Hey guys, welcome back to Lalima Nature Tips. ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁକୁ ନେଇକି ମୋ ପାଖକୁ ଅନେକ ସମୟରେ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଆସୁଛି, କିନ୍ତୁ ତା ଭିତରୁ ଗୋଟେ କମନ୍ ଟପିକ୍ ଉପରେ ବେଶୀ କ୍ୱେଶ୍ଚନ୍ ଆସୁଛି, ସେଟା ହେଲା ଯେ ତାଙ୍କର ଓଜନ ନ ବଢ଼ିବାର ସମସ୍ୟା। ବିଶେଷ କରି ଯେତେବେଳେ 20+ ଏଜ୍ ହେଇଯାଉଛି, ସେତେବେଳେ ଓଜନ ଯେତେବେଳେ ବଢ଼ୁନି, ଅନେକ ପିଲା ଅଛନ୍ତି ଯେଉଁମାନେ କି ଭାବୁଛନ୍ତି ଯେ ତାଙ୍କର ଓଜନ କାହିଁକି ବଢ଼ୁନି, ସେମାନେ ଯେତେ ଖାଇଲେ ବି ତାଙ୍କର ୱେଟ୍ ଗେନ୍ ନ ହେବାର କାରଣ କ'ଣ। ଆଜିର ଭିଡ଼ିଓରେ ମୁଁ ଗୋଟେ କ୍ୱେଶ୍ଚିନ୍ ପିକ୍ କରିଛି ଏବଂ ତାର ଆନ୍ସର୍ ଆପଣଙ୍କୁ ଦେବି। ମୋର ଜଣେ ଦର୍ଶକ ମୋତେ କ୍ୱେଶ୍ଚିନ୍ କରିଥିଲେ ଯେ ତାଙ୍କର ବୟସ 22+ ହେଇଗଲାଣି, କିନ୍ତୁ ତାଙ୍କର ୱେଟ୍ 50 କେଜି, ତେବେ ସେ କ'ଣ କରିବେ? ଦେଖନ୍ତୁ, ଆର ବିଭିନ୍ନ ପ୍ରକାର କାରଣ ରହିଛି ଯେ ଆପଣଙ୍କର ଓଜନ କାହିଁକି ବଢ଼ୁନି। କାହିଁକି ବଢ଼ୁନି ତାର କାରଣ ବିଷୟରେ ଜାଣିବା ପାଇଁ ଆପଣ ମୋର ଲାଷ୍ଟ ଭିଡ଼ିଓ ସବୁ ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। କିନ୍ତୁ ଏଇ ଯେଉଁ ଭିଡ଼ିଓରେ ମୁଁ କେବଳ ଆପଣଙ୍କୁ କିଛିଟା ଟିପ୍ସ ଦେବି ଯେଉଁଥିରେ କି ଆପଣ ନିଜର ୱେଟ୍ ଗେନ୍ କରିପାରିବେ ଆଉ ଇଜିଲି ଆଣ୍ଡ ଫାଷ୍ଟ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ। ଜଣେ 20+ ଏଜ୍ର ମେଲ୍ସର ଓଜନ ପ୍ରାୟ 70 କେଜିରୁ 80 କେଜି ଆପ୍ରକ୍ସ ରହିବା କଥା। ଯଦି ତାଠାରୁ ବହୁତ କମ୍ ରହୁଛି, ଅର୍ଥାତ୍ 50 କେଜି ପ୍ଲସ୍ ରହୁଛି କିମ୍ବା 55 କେଜି ଭିତରେ ହିଁ ରହୁଛି, ସେଇଟା ଗୋଟେ ଚିନ୍ତାର ବିଷୟ ହେଇଯାଉଛି। କାରଣ ଯେତେ ଅଧିକ ଆପଣଙ୍କର ୱେଟ୍ କମ୍ ଥିବ କିମ୍ବା ଯେତେ ଅଧିକ ଆପଣ ପତଳା ଥିବେ, ଆପଣଙ୍କର ଇମ୍ୟୁନ୍ ସିଷ୍ଟମ୍ ଆପଣଙ୍କୁ ବିଭିନ୍ନ ପ୍ରକାର ହେଲ୍ଥ ଇସ୍ୟୁ ବି ଦେଖାଯିବ। ତାପରେ ଆଉ ଗୋଟେ କଥା ରହିଲା ଯେ ଅତ୍ୟଧିକ ଯେଉଁମାନେ ପତଳା ଥାନ୍ତି, ବିଶେଷ କରି ମେଲ୍ସମାନଙ୍କ କଥା ମୁଁ ଏଠି କହୁଛି, ଯେଉଁମାନେ ବହୁତ ପତଳା ଥାନ୍ତି ତାଙ୍କ ପର୍ସନାଲିଟି ଉପରେ ବି କିଛି ଗଭୀର ପ୍ରଭାବ ପଡ଼ିଥାଏ। ଯେଉଁମାନେ ବହୁତ ଅଧିକ ଥାନ୍ତି ସେମାନେ ଯେକୌଣସି ଆଉଟଫିଟ୍ ପିନ୍ଧନ୍ତି ତାଙ୍କୁ ଟିକେ ଭଲ ଲାଗେନି ଯେ ମୋତେ କାହିଁକି ଏମିତି ଆଉଟଫିଟ୍ ଗୁଡ଼ାକ ଭଲ ଲାଗୁନି କିମ୍ବା ମୋତେ ସୁଟ୍ କରୁନି ଏସବୁ ଆଉଟଫିଟ୍ ଗୁଡ଼ାକ। ତେଣୁ ତାଙ୍କ ପର୍ସନାଲିଟି ଟିକେ ୱିକ୍ ଲାଗେ ତାଙ୍କୁ। ଅନ୍ୟମାନଙ୍କୁ ତ ଯାହା ହେଲା କି ତାଙ୍କୁ ନିଜକୁ ବି ବହୁତ ୱିକ୍ ଲାଗେ ପର୍ସନାଲିଟି, ଯେ ମୋ ପର୍ସନାଲିଟି ଏମିତି କାହିଁକି ହେଲା, ମୁଁ ଯଦି ହେଲ୍ଦି ହେଇଥାନ୍ତି ତେବେ ଭଲ ହେଇଥାନ୍ତା। ଏଇ ଯେଉଁ ଚିନ୍ତାଧାରା ତାଙ୍କର ଅଛି, ଏଇଟା ତାଙ୍କୁ ମେଣ୍ଟାଲି ବି ଡିଷ୍ଟର୍ବ କରେ। ଯଦି ଆପଣ ଚାହୁଁଛନ୍ତି ଗୋଟେ ଗୁଡ୍ ପର୍ସନାଲିଟିକୁ ମେଣ୍ଟେନ୍ କରିବା ପାଇଁ, ଗୋଟେ ଗୁଡ୍ ହେଲ୍ଥକୁ ମେଣ୍ଟେନ୍ କରିବା ପାଇଁ, ତାହେଲେ ଆପଣଙ୍କୁ କିଛି ନା କିଛି ଟାଇମ୍ ତ ଦେବାକୁ ପଡ଼ିବ ନିଜ ବଡି ପାଇଁ, ନିଜ ପର୍ସନାଲିଟି ପାଇଁ ଏବଂ ନିଜ ୱେଟ୍ ପାଇଁ। ଯଦି କୌଣସି ପ୍ରକାର ଟାଇମ୍ ଆପଣ ୟୁଟିଲାଇଜ୍ ନ କରିବେ ଆ ପ୍ରତି, ତେବେ ଆପଣ କେବେ ବି ନିଜର ଓଜନ ବଢ଼ାଇ ପାରିବେନି। କାରଣ ଯେକୌଣସି ଜିନିଷ ପାଇବାକୁ ହେଲେ କିଛି ନା କିଛି ଆପଣଙ୍କୁ ପେ କରିବାକୁ ପଡ଼ିବ। ସେଥିପାଇଁ ଯଦି ଆପଣ ନିଜର ଓଜନ ବି ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ କିଛି ନା କିଛି ଟାଇମ୍ ଆପଣଙ୍କୁ ଆ ପ୍ରତି ସ୍ପେଣ୍ଡ କରିବାକୁ ପଡ଼ିବ। ଟାଇମ୍ ଅର୍ଥାତ୍ ଆପଣଙ୍କୁ ନିଜ ଖାଦ୍ୟ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ ଏବଂ ଦିନକୁ 7ରୁ 8 ଥର ଆପଣଙ୍କୁ ଖାଇବାକୁ ପଡ଼ିବ। କେମିତି ଆପଣ ଖାଇବେ ଦେଖନ୍ତୁ, ଆପଣ ଫାର୍ଷ୍ଟ ବ୍ରେକଫାଷ୍ଟରୁ ଯଦି ଆରମ୍ଭ କରୁଛନ୍ତି, ବ୍ରେକଫାଷ୍ଟ ଟିକେ ଜଲ୍ଦି କରିଦିଅନ୍ତୁ। ଉଠିବାର ପ୍ରାୟ ଘଣ୍ଟାକ ଭିତରେ ଆପଣ ଯଦି ବ୍ରେକଫାଷ୍ଟ କରିଦେଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ବେଟର୍ ରହିବ। କାରଣ ଯେତେବେଳେ ଆପଣ ଉଠିବା ବହୁତ ସମୟ ପରେ ବ୍ରେକଫାଷ୍ଟ କରିବେ, ଏଇଟା ଆପଣଙ୍କ ହେଲ୍ଥ ପ୍ରତି ଟିକେ ପ୍ରୋବ୍ଲେମ୍ ଆଣିଦିଏ। ତେଣୁ ଆପଣ ଉଠିବାର ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ହିଁ ନିଜର ବ୍ରେକଫାଷ୍ଟଟା ସାରି ଦିଅନ୍ତୁ। ଆଉ ବ୍ରେକଫାଷ୍ଟରେ ଆପଣ ଫ୍ୟାଟ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ, କାର୍ବୋହାଇଡ୍ରେଟ୍ ଯେଉଁଥିରେ ଅଧିକ ଥାଏ ଯେଉଁ ଖାଦ୍ୟରେ ତାକୁ ଖାଆନ୍ତୁ, କ୍ୟାଲୋରି ଯେଉଁଥିରେ ଅଧିକ ଥାଏ ତାକୁ ଖାଆନ୍ତୁ। ଯେମିତିକି କଦଳୀ। କଦଳୀ ଆପଣ ଡେଲି ବ୍ରେକଫାଷ୍ଟରେ 2ରୁ 3ଟା କଦଳୀ ଖାଇବାକୁ ଚେଷ୍ଟା କରନ୍ତୁ। ଚେଷ୍ଟା କରନ୍ତୁ କ'ଣ, ଆପଣ ନିଶ୍ଚୟ ଖାଆନ୍ତୁ। ଆ ଦ୍ୱାରା ହିଁ ଆପଣଙ୍କର ବହୁତ କ୍ୟାଲୋରି ମିଳିପାରିବ, ବହୁତ କାର୍ବୋହାଇଡ୍ରେଟ୍ ମିଳିପାରିବ ଏବଂ ସେଥିରେ ବି ବହୁତ ଅଧିକ ପରିମାଣର ସୁଗର ଅଛି, ଯେଉଁଟାକି ଆପଣଙ୍କର ଓଜନ ବଢ଼ାଇବାରେ ହେଲ୍ପ କରିବ। ତାପରେ ଆଉ ଗୋଟେ କଥା ହେଲା ଯେ କଦଳୀ ଆପଣଙ୍କର ଡାଇଜେସନକୁ ବି ବଢ଼େଇଦେବ। ଆପଣ ଦିନ ସାରା ଯାହା ବି ଖାଇବେ ସେଇଟା ବହୁତ ଭଲ ଭାବରେ ହଜମ ହେବ ଏବଂ ତାର ଯେଉଁ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ସବୁ ପ୍ରକାର ଆପଣଙ୍କ ବଡ଼ିକୁ ମିଳିଯିବ। ତେଣୁ ଷ୍ଟାର୍ଟିଂରୁ ହିଁ ଅର୍ଥାତ୍ ବ୍ରେକଫାଷ୍ଟରୁ ହିଁ ଆପଣ 2ରୁ 3ଟା କଦଳୀ ସବୁବେଳେ ଖାଆନ୍ତୁ, କମ୍ ସେ କମ୍ ତ 2ଟା ଖାଇବାକୁ ଚେଷ୍ଟା କରନ୍ତୁ। ତାପରେ ରହିଲା ଗୋଟେ ହେଭି ମିଲ୍ ଖାଆନ୍ତୁ ବ୍ରେକଫାଷ୍ଟରେ। ହେଭି ମିଲ୍ ଅର୍ଥାତ୍ ଆପଣଙ୍କ ଘରେ ଯାହା ବି ହେଉଛି, ଯାହା ବି, ଏମିତି ନାହିଁ ଯେ ଆପଣ କେବଳ ଆଉ କେବଳ ଚୁଜି ହେଇକି ଖାଇବେ, ଯାହା ବି ରୋଷେଇ ହେଉଛି ତାକୁ ଅଧିକ ପରିମାଣରେ ଖାଆନ୍ତୁ। ଯଦି ବି ଆପଣଙ୍କ ଘରେ ରାଇସ୍ ଅର୍ଥାତ୍ ଭାତ ତିଆରି ହେଉଛି, ଆପଣ ତାକୁ ବି ବହୁତ ଅଧିକା ଖାଆନ୍ତୁ। ଯଦି ରୁଟି ବି ହେଉଛି ତାକୁ ବି ଅଧିକା ଖାଆନ୍ତୁ। ଅଧିକା ଖାଇବାର ଅର୍ଥ ହେଲା ଯଦି ଆପଣ ଗୋଟେ ତାଟିଆ ଖାଉଛନ୍ତି, ସେଥିରେ ଆଉ ଅଧ ତାଟିଆ ଆଡ଼୍ କରନ୍ତୁ। ଏମିତି ଭାବରେ ଆପଣ ଅଳ୍ପ ଅଳ୍ପ ବଢ଼େଇକି ନିଜର ଖାଦ୍ୟଟାକୁ ବଢ଼େଇ ପାରିବେ ଆଉ ଧୀରେ ଧୀରେ କରିକି ଆପଣଙ୍କର ଓଜନ ବି ବଢ଼ିବ। ସମସ୍ତଙ୍କ ଘରେ ରୁଟି ହୁଏନି, ସମସ୍ତଙ୍କ ଘରେ ପରଟା ହୁଏନି। ଯଦି ଆପଣଙ୍କ ଘରେ ସୁଜି ଉପମା ହେଉଛି କିମ୍ବା ଅନ୍ୟ ଯେକୌଣସି ପ୍ରକାର ଖାଦ୍ୟ ହେଉଛି, ସେଥିରେ ଆପଣ ଦେଖନ୍ତୁ ଯେ ଆପଣଙ୍କୁ ଅଧିକା କ୍ୟାଲୋରି ଆଉ ଅଧିକା କାର୍ବୋହାଇଡ୍ରେଟ୍ କେଉଁଥିରେ ମିଳିପାରିବ। ସବୁଠାରୁ ଅଧିକା କ୍ୟାଲୋରି ଆଉ କାର୍ବୋହାଇଡ୍ରେଟ୍ ଭାତରେ ଥାଏ। ତେଣୁ ଯଦି ଆପଣଙ୍କ ଘରେ ଭାତ ରୋଷେଇ ହେଉଛି ସକାଳୁ, ଆପଣ ଭାତ ଖାଇବାକୁ ଚେଷ୍ଟା କରନ୍ତୁ ଟିକେ ଅଧିକା। ଯଦି ଭାତ ନ ହେଉଛି, ଯାହା ବି ହେଉଛି, ରୁଟି ହେଉଛି, ପରଟା ହେଉଛି, ସୁଜି ହେଉଛି, ଯାହା ବି ହେଉଛି, ଆପଣ ଧୀରେ ଧୀରେ ତାକୁ ବଢ଼େଇବାକୁ ଚେଷ୍ଟା କରନ୍ତୁ। ଏମିତି ଭାବରେ ହିଁ ଆପଣ ନିଜର ଓଜନକୁ ବଢ଼େଇ ପାରିବେ। ଆଉ ପ୍ରଥମେ ମୁଁ ବ୍ରେକଫାଷ୍ଟ କଥା କାହିଁକି କହିଲି ବଢ଼ିବାକୁ, କାରଣ ବ୍ରେକଫାଷ୍ଟ ହେଉଛି ଆପଣଙ୍କ ସକାଳର ବା ଆପଣଙ୍କ ଦିନମାନର ଫର୍ଷ୍ଟ ମିଲ୍। ତେଣୁ ଯେତେ ହେଭି ବ୍ରେକଫାଷ୍ଟ ଆପଣ କରିବେ, ସେତେ ଅଧିକା ଆପଣଙ୍କୁ ଏନର୍ଜି ମିଳିପାରିବ, ସେତେ ଅଧିକା ଆପଣଙ୍କୁ କ୍ୟାଲୋରି ମିଳିପାରିବ। ଆଉ ଯେଉଁମାନେ ବ୍ରେକଫାଷ୍ଟକୁ ସ୍କିପ୍ କରିଦିଅନ୍ତି, ଖାଆନ୍ତିନି କିମ୍ବା ଅଳ୍ପ ଖାଆନ୍ତି, ସେମାନଙ୍କର ୱେଟ୍ ସବୁବେଳେ କମ୍ ରହେ। ତେଣୁ ଯେଉଁମାନେ ବି ୱେଟ୍ ଲସ୍ କରିବାକୁ ଇଚ୍ଛା କରନ୍ତି, ସେମାନେ ପ୍ରାୟତଃ ବ୍ରେକଫାଷ୍ଟକୁ ଖାଆନ୍ତିନି, କିନ୍ତୁ ତାଙ୍କୁ ବି ପ୍ରୋବ୍ଲେମ୍ ହୁଏ। କିନ୍ତୁ ଆପଣ ଯଦି ବ୍ରେକଫାଷ୍ଟକୁ ହେଭି ମିଲ୍ ଭାବରେ ଖାଉଛନ୍ତି, ଦେଖିବେ ନିଶ୍ଚୟ ବହୁତ ଜଲ୍ଦି ଆପଣଙ୍କର ୱେଟ୍ ଗେନ୍ ହେଇପାରିବ। ବ୍ରେକଫାଷ୍ଟ ଆଉ ଲଞ୍ଚ ଭିତରେ ଆପଣଙ୍କୁ ବଞ୍ଚ ବି କରିବାକୁ ପଡ଼ିବ। ବଞ୍ଚ ଅର୍ଥାତ୍ ଯେଉଁଟାକି 11:30 କିମ୍ବା 11ଟା ଭିତରେ ହିଁ ଯେଉଁ ଖାଦ୍ୟଟାକୁ ଖାଆନ୍ତି, ସେଟାକୁ କୁହାଯାଏ ବଞ୍ଚ। ଏମିତି ନାହିଁ ଯେ ଆପଣ କେଉଁଠିକି ବାହାରକୁ ଯାଇଛନ୍ତି, ଆପଣ ସେଠି କୌଣସି ଜଙ୍କ ଫୁଡ଼୍ ଖାଇଦେଲେ, ଅଏଲି ଫୁଡ଼୍ ଖାଇଦେଲେ, ଏଥିରେ ତ ଆପଣଙ୍କ ୱେଟ୍ ବଢ଼ିଯିବ, କିନ୍ତୁ ଆପଣଙ୍କୁ ଆଗକୁ ଯାଇକି ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ସ ବି ଆଣିକି ଦେବ। ତେଣୁ ତାକୁ ନ ଖାଇକି ଆପଣ ଚେଷ୍ଟା କରନ୍ତୁ କୌଣସି ପ୍ରକାର ସାଲାଡ଼ ଖାଇବା ପାଇଁ କିମ୍ବା କୌଣସି ପ୍ରକାର ଛତୁଆ ଖାଇବା ପାଇଁ, କ୍ଷୀରରେ ମିଶାଇକି, ଫୁଲ୍ କ୍ରିମ୍ ଯେଉଁ କ୍ଷୀର ଅଛି ତାକୁ ମିଶାଇକି। ଆପଣ ଯଦି ଘରେ ଅଛନ୍ତି ତ ଛତୁଆ ଖାଇଦିଅନ୍ତୁ, ନହେଲେ ଯଦି ବାହାରେ ଅଛନ୍ତି ଆପଣ ବାହାରେ ସାଲାଡ଼ ବି ଖାଇପାରିବେ। ସାଲାଡ଼ ବି ମାର୍କେଟରେ ମିଳୁଛି। ଆପଣ ଫ୍ରୁଟ୍ସ ଖାଇପାରିବେ, ଫ୍ରୁଟ୍ ଜୁସ୍ ପିଇପାରିବେ। ଏସବୁ ଆପଣ ଯଦି ହାଲକା ଫୁଲକା ଖାଦ୍ୟ ଖାଉଛନ୍ତି, ତାହେଲେ ବେଟର୍ ରହିବ। ତାପରେ ଆସିଲା ଲଞ୍ଚ କଥା। ଲଞ୍ଚରେ ଆପଣ ଯେମିତି ବ୍ରେକଫାଷ୍ଟରେ ଆପଣଙ୍କୁ କହିଲି ଯେ ହାଲକା ଆପଣ ଖାଦ୍ୟଟାକୁ ନିଶ୍ଚୟ ବଢ଼େଇବେ, ଲଞ୍ଚରେ ଆପଣଙ୍କ ଘରେ ନିହାତି ଭାତ ହିଁ ହେଉଥିବ। ତେଣୁ ଭାତଟାକୁ ଆପଣ ଧୀରେ ଧୀରେ ବଢ଼େଇବାକୁ ଚେଷ୍ଟା କରନ୍ତୁ, କାରଣ ଭାତରେ ବହୁତ ଅଧିକା କ୍ୟାଲୋରି ଅଛି ଆଉ କାର୍ବୋହାଇଡ୍ରେଟ୍ ଅଛି। ସେ ଦୁଇଟା ଜିନିଷ ଯେତେବେଳେ ବଢ଼ିଯାଉଛି, ନିଶ୍ଚୟ ଆପଣଙ୍କର ୱେଟ୍ ବଢ଼ି ଚାଲିବ। ତେଣୁ ଭାତକୁ ତ ନିଶ୍ଚୟ ବଢ଼ିବେ, ତା ସାଙ୍ଗରେ ଆପଣ ଡାଲିକୁ ବି ବଢ଼ାନ୍ତୁ, କାରଣ ଡାଲିରେ ବହୁତ ଅଧିକା ପ୍ରୋଟିନ୍ ଥାଏ। ଆଉ ଯାହା ବି ଆପଣଙ୍କ ଘରେ ରୋଷେଇ ହେଉଛି, ଫାଇବର ହେଉଛି, ଠିକ୍ ଅଛି, ତାକୁ ଖାଆନ୍ତୁ। ଯଦି ନନଭେଜ୍ ହେଉଛି ତାକୁ ଖାଆନ୍ତୁ। ଯଦି ଅନ୍ୟ କୌଣସି ପ୍ରକାର ପନିପରିବାରେ ତିଆରି ହେଇଛି, ସନ୍ତୁଳା କିମ୍ବା ତରକାରୀ କିମ୍ବା ଯାହା ବି ହେଇଛି, ଆପଣ ତାକୁ ଖାଆନ୍ତୁ, କିନ୍ତୁ ଟିକେ ବଢ଼େଇକି ଖାଆନ୍ତୁ, ଅର୍ଥାତ୍ ଖାଦ୍ୟଟାକୁ ବଢ଼ାନ୍ତୁ। ଖାଦ୍ୟର କ୍ୱାଣ୍ଟିଟି ତ ବଢ଼େଇଲେ, ଖାଦ୍ୟର ନମ୍ବର ବି ବଢ଼େଇବେ। ଯେମିତିକି ପ୍ରଥମେ ଆପଣ ଦିନକୁ 3ରୁ 4 ଥର ଖାଉଥିଲେ, ଏବେ କିନ୍ତୁ ଦିନକୁ 7ରୁ 8 ଥର ଆପଣଙ୍କୁ ଖାଇବାକୁ ଚେଷ୍ଟା କରିବେ। ଯଦି ଲଞ୍ଚରେ ଆପଣ ନନଭେଜ୍ ଖାଉଛନ୍ତି, ଆପଣ 2ରୁ 3ଟା ପିସ୍ ନନଭେଜ୍ ଖାଆନ୍ତୁ। ମାଛ ଯଦି ଖାଉଛନ୍ତି ଗୋଟେ ପିସ୍ ଖାଆନ୍ତୁ, କିମ୍ବା ଚିକେନ୍ ଆଉ ମଟନ୍ ଯଦି ଖାଉଛନ୍ତି 2ରୁ 3ଟା ପିସ୍ ଆପଣ ଆରାମସେ ଖାଇପାରିବେ। ଯଦି କିଛି ନାହିଁ, ନନଭେଜ୍ରେ ଆପଣ ଅଣ୍ଡା ବି ଖାଇପାରିବେ। ଯଦି ନନଭେଜ୍ ଖାଉନାହାନ୍ତି, ତାହେଲେ ଆପଣ ଖାଦ୍ୟରେ ଘିଅ ବି ପକାଇ ଖାଇପାରିବେ, କାରଣ ଘିଅରେ ବି ବହୁତ ଅଧିକା ପରିମାଣର ଫ୍ୟାଟ୍ ଥାଏ। ଯେତେ ସବୁ ଡେରି ପ୍ରଡ଼କ୍ଟ ରହିଛି, ସେଥିରେ ବହୁତ ଅଧିକା ଫ୍ୟାଟ୍ ଅଛି, କ୍ୟାଲୋରି ଅଛି। ତା ଦ୍ୱାରା ଆପଣଙ୍କର ଓଜନ ବହୁତ ଜଲ୍ଦି ବଢ଼ିଯିବ। ଆଉ ଗୋଟେ କଥା ହେଲା ଯେ ଲଞ୍ଚ ଆଉ ବ୍ରେକଫାଷ୍ଟରେ ଆପଣ କମ୍ପଲସରି ଗୋଟେ କରିଦିଅନ୍ତୁ ଯେ ଆପଣଙ୍କୁ ଦହି ବି ଖାଇବାର ଅଛି। ଦହି ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କର ଡାଇଜେସନ୍ ବଢ଼ିବ ଏବଂ ଯାହା ବି ଆପଣ ଖାଇବେ ତାର ପ୍ରପର୍ ଯେଉଁ ଭିଟାମିନ୍ସ ରହିଛି ଆପଣଙ୍କୁ ସବୁ ମିଳିବ। ଦହି ବି ଗୋଟେ ଗୁଡ୍ ଫ୍ୟାଟ୍ ଜନିତ ଖାଦ୍ୟ, ସେଥିରେ ବି ଫ୍ୟାଟ୍ ଅଛି। ତେଣୁ ସବୁ ପ୍ରକାର ଯେଉଁ ଫ୍ୟାଟ୍ ରହିଲା ଆପଣଙ୍କୁ ମିଳିଲା ଦହି ଦ୍ୱାରା, ଡାଇଜେସନ୍ ସିଷ୍ଟମ୍ ବି ଆପଣଙ୍କର ଷ୍ଟ୍ରଙ୍ଗ ହେଲା ଦହି ଦ୍ୱାରା। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ବ୍ରେକଫାଷ୍ଟରେ ହେଉ କିମ୍ବା ଲଞ୍ଚରେ ହେଉ ଆପଣ ଦହି ଖାଇବେ ହିଁ ଖାଇବେ। ଦହିରେ ଆପଣ ସୁଗାର ଆଡ଼୍ ନ କରିପାରନ୍ତି, କେବଳ ଲୁଣ, କଞ୍ଚା ଲଙ୍କା କିମ୍ବା ଜିରା ପାଉଡ଼ର ଏସବୁ ପକାଇକି ଆପଣ ଖାଇପାରିବେ। ତାପରେ ରହିଲା ଲଞ୍ଚ ପରେ ଡିନର୍। କିନ୍ତୁ ଡିନର୍ ମଝିରେ ବି ଆପଣଙ୍କୁ କିଛି ନା କିଛି ଖାଇବାକୁ ପଡ଼ିବ, ଯେମିତିକି 5ଟାରୁ 6ଟା ଭିତରେ। 5ଟାରୁ 6ଟା ଭିତରେ ଆପଣ ଗଜା ଜାତୀୟ ଯେଉଁ ଆଇଟମ୍ସ ରହିଛି ତାକୁ ଖାଆନ୍ତୁ, ଯେମିତିକି ଗଜା ମଟର ହେଲା, ଗଜା ସୋଲା ହେଲା, ତାକୁ ସବୁ ସାଲାଡ଼ କରିକି ଖାଆନ୍ତୁ, କିମ୍ବା ଫ୍ରୁଟ୍ସ ଖାଆନ୍ତୁ, କିମ୍ବା ନଟ୍ସ ଖାଆନ୍ତୁ, ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ, ବାଦାମ ଖାଆନ୍ତୁ, ଏସବୁ ଆପଣ ଖାଇପାରିବେ, କିମ୍ବା ଛତୁଆ ବି ଆପଣ ଖାଇପାରିବେ। ଯଦି ଆପଣଙ୍କୁ ଓଜନ ବଢ଼େଇବାର ଅଛି, ତାହେଲେ ମୁଁ ପ୍ରିଫର୍ କରିବି ଯେ ବଞ୍ଚ ଟାଇମ୍ରେ ଆଉ ଯେଉଁ ସନ୍ଧ୍ୟା ଟାଇମ୍ରେ ଆପଣ ଛତୁଆ ଯଦି ଖାଉଛନ୍ତି କ୍ଷୀରରେ ମିଶାଇକି, ଫୁଲ୍ କ୍ରିମ୍ ଥିବା କ୍ଷୀର, ସେଥିରେ ଅଧିକା ପରିମାଣରେ ଆପଣଙ୍କୁ ଫ୍ୟାଟ୍ ମିଳିଯିବ, ଅଧିକା ପରିମାଣରେ ଆପଣଙ୍କୁ କ୍ୟାଲୋରି ବି ମିଳିଯିବ, ଆପଣଙ୍କର ଓଜନ ବି ଧୀରେ ଧୀରେ ବଢ଼ିବାକୁ ଲାଗିବ। ଛତୁଆ, ବିଭିନ୍ନ ପ୍ରକାର ଛତୁଆ ଆପଣଙ୍କର ମାର୍କେଟରେ ମିଳିଯାଉଛି, ତାକୁ ଆଣନ୍ତୁ, କିମ୍ବା ଆପଣ ଘରେ ବି ତିଆରି କରିପାରିବେ, ଯେମିତିକି ଗହମ ହେଲା, ଚୁଡ଼ା ହେଲା, ସେଥିରେ ଆପଣ ବାଦାମ ବି ପକାଇ ପାରିବେ, କାଜୁ ବି ପକାଇ ପାରିବେ, ଯେଉଁଥିରେ କି ଆପଣଙ୍କୁ ଫ୍ୟାଟ୍ସ ମିଳିଯିବ ଆଉ ବିଭିନ୍ନ ପ୍ରକାର ଭିଟାମିନ୍ସ ବି ମିଳିଯିବ। ସେଥିରେ ଆପଣ କଳା ସୋଲାକି ବି ପକାଇ ପାରିବେ। ତାକୁ ଆପଣ ଭାଜିକି ସିରିଏଲ୍ କରିକି ବା ଛତୁଆ କରିକି ନିଶ୍ଚୟ ଆପଣ କ୍ଷୀରରେ ମିଶାଇକି ଖାଆନ୍ତୁ, ଦେଖିବେ ସେଥିରେ ଆପଣଙ୍କୁ ବହୁତ ଅଧିକା ପରିମାଣର କ୍ୟାଲୋରି ମିଳିବ। ତା ଭିତରେ ଆପଣ ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, ତାକୁ ମିଶାଇକି ଖାଇପାରିବେ, ନଟ୍ସ ବି ପକାଇ ପାରିବେ, ବାଦାମ ବି ପକାଇ ପାରିବେ। ଆ ଦ୍ୱାରା କ'ଣ ହେବ ନା ଆପଣଙ୍କୁ ସବୁ ପ୍ରକାର ଯେଉଁ ସିରିଏଲ୍ସର ଭିଟାମିନ୍ସ ମିଳିଲା, ସେଥିରେ ଆପଣଙ୍କୁ କାର୍ବୋହାଇଡ୍ରେଟ୍ ମିଳିଲା, ସେଥିରେ ଆପଣଙ୍କୁ ଫ୍ୟାଟ୍ସ ବି ମିଳିଲା, ଭିଟାମିନ୍ସ ମିଳିଲା, ମିନେରାଲ୍ସ ମିଳିଲା। ତେଣୁ ଅଲ୍ ଓଭର୍ ଛତୁଆଟା ଆପଣଙ୍କର ଗୁଡ୍ ଗୋଟେ ଖାଦ୍ୟ ରୂପରେ କାମ କଲା, ଯେମିତିକି ଆପଣଙ୍କର ଓଜନ ବଢ଼େଇବାରେ ହେଲ୍ପ କରିପାରିବ।
ତାପରେ ଆସୁଛି ଡିନର ଟାଇମ୍। ଡିନରରେ ବି ସେମିତି ଆପଣଙ୍କୁ କିଛି ନା କିଛି ଖାଦ୍ୟର କ୍ୱାଣ୍ଟିଟି ତ ବଢ଼େଇବାର ଅଛି। ଯେମିତିକି ଯଦି ଆପଣ ଭାତ ଖାଉଛନ୍ତି, ଆପଣ ଭାତର କ୍ୱାଣ୍ଟିଟି ଟିକେ ବଢ଼ାନ୍ତୁ, ଅଳ୍ପ ଅଳ୍ପ କରିକି ବଢ଼ାନ୍ତୁ। ଯଦି ଆପଣ ଏକାଥରେ ବଢ଼େଇବେ, ତାହେଲେ ଆପଣଙ୍କର ପେଟ ଖରାପ ହେଇଯିବାର ଚାନ୍ସେସ୍ ଅଛି କିମ୍ବା ଆପଣ ଖାଇପାରିବେନି। ତେଣୁ ଅଳ୍ପ ଅଳ୍ପ କରିକି ବଢ଼ାନ୍ତୁ। ଯଦି ରୁଟି ଖାଉଛନ୍ତି, 2 ପଟ ରୁଟି ଖାଉଥିଲେ ଆଉ ଫାଳେ କିମ୍ବା ଆଉ ଗୋଟେ ଏକ୍ସଟ୍ରା ଆପଣ ଖାଇବାକୁ ଚେଷ୍ଟା କରନ୍ତୁ। ଏପରି ଭାବରେ ହିଁ ଆପଣ ନିଜର ଖାଦ୍ୟକୁ ବଢ଼େଇ ପାରିବେ ଆଉ ଏମିତି ଭାବରେ ହିଁ ଆପଣଙ୍କର ଓଜନ ଗୋଟେ ମାସ ଭିତରେ 5ରୁ 10 କିଲୋ ଭଳି ବଢ଼ିଯିବାର ଚାନ୍ସେସ୍ ଅଛି, ଯଦି ଆପଣ ରେଗୁଲାର ଆକୁ କରିବେ। ତ କିଛି ନା କିଛି ତ ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଯଦି ଆପଣ ଗୋଟେ ଜିନିଷ ପାଇବାକୁ ଚାହୁଁଛନ୍ତି, ଆପଣଙ୍କୁ ଟିକେ ତା ପାଇଁ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ, ଟିକେ ଧ୍ୟାନରେ କୌଣସି କାମକୁ ରେଗୁଲାରିଟି ଦେବାକୁ ପଡ଼ିବ, ନହେଲେ ଆପଣ କେବେ ବି ଆପଣଙ୍କର ଓଜନକୁ ବଢ଼େଇ ପାରିବେନି। ଆଉ ଗୋଟେ କଥା ହେଲା ଯେ ମୁଁ ସବୁବେଳେ କହୁଛି, ଯଦି ଆପଣଙ୍କର ଓଜନ ଏସବୁ ଟିପ୍ସ ଫଲୋ କରିବା ସତ୍ତ୍ୱେ ବି ବହୁତ କମ୍ ରହୁଛି, ତାହେଲେ ହୁଏତ ଆପଣ ଦେଖନ୍ତୁ ଯେ ଆପଣଙ୍କର ଆନୁବଂଶିକ ଏ ପ୍ରୋବ୍ଲେମଟା ଅଛି କି। ଯଦି ଆନୁବଂଶିକ ଅଛି, ତାହେଲେ ହୁଏତ ଆପଣଙ୍କର ଓଜନ ଏତେ ନ ବଢ଼ିପାରେ, କିମ୍ବା ଯଦି ଆନୁବଂଶିକ ନାହିଁ, ତେବେ ଆପଣଙ୍କର ଓଜନ ନିଶ୍ଚିତ ଭାବରେ ଏସବୁ ଟିପ୍ସକୁ ଫଲୋ କରିବା ଦ୍ୱାରା ବଢ଼ିଯିବ। ଡିନର ପରେ ଆପଣ ଆହୁରି ବି ଗୋଟେ କାମ କରିପାରିବେ। ଡିନର 15-20 ମିନିଟ୍ କିମ୍ବା ଅଧଘଣ୍ଟା ପରେ ଆପଣ ଏକ ଗ୍ଲାସ୍ କ୍ଷୀରକୁ ପିଅନ୍ତୁ। ସେଥିରେ ଆପଣ ମହୁ ବି ମିଶାଇକି ପିଇପାରିବେ, କିନ୍ତୁ ଥଣ୍ଡା କ୍ଷୀରରେ ମହୁ ମିଶାଇବେ। ଆଉ ଆପଣ ଖଜୁରୀ ବି ସେଥିରେ ମିଶାଇ ପାରିବେ, ଡ୍ରାଇ ଫ୍ରୁଟ୍ସ ବି ମିଶାଇ ପାରିବେ, କିନ୍ତୁ କ୍ଷୀରଟା ଫୁଲ୍ କ୍ରିମ୍ର ହେଇଥିବା ଦରକାର। ମାର୍କେଟରେ ଯେଉଁ ସବୁ ଓମଫେଡ଼ର ମିଳୁଛି, ସେଥିରୁ କ୍ରିମ୍ ସବୁ ବାହାର କରିଦିଆଯାଉଛି, ତେଣୁ ତାକୁ ପିଇଲେ କିଛି ବି ଲାଭ ହେବନି, ଆପଣଙ୍କୁ କେବେ ବି ଫ୍ୟାଟ୍ ମିଳିବନି। ବେଟର୍ ହେବ ଆପଣଙ୍କ ପାଖ ଆଖରେ, ଘର ପାଖ ଆଖରେ ଯେଉଁ କ୍ଷୀର ମିଳୁଛି, ଆପଣ ସେଇ କ୍ଷୀରକୁ ଆଣନ୍ତୁ ଏବଂ ତାକୁ ଭଲ ଭାବରେ ସିଝେଇକି ଆପଣ ପିଅନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର ଫ୍ୟାଟ୍ ଗେନ୍ ହେବ ଆଉ ଆପଣଙ୍କର ଯେଉଁ ମାଂସପେଶୀ ରହିଛି ସେ ବି ସବୁ ଷ୍ଟ୍ରଙ୍ଗ ହେବାରେ ଲାଗିବ, ଆପଣଙ୍କର ଓଜନ ବଢ଼ିବାରେ ଲାଗିବ। ତେଣୁ ଏଇ ଯେଉଁ ଟିପ୍ସ ଗୁଡ଼ାକ ରହିଲା, ଆପଣ ଏସବୁକୁ ଫଲୋ କରନ୍ତୁ ଏବଂ କିଛି ଦିନ ଫଲୋ କରିବା ପରେ, କମ୍ ସେ କମ୍ ଗୋଟେ ଦୁଇଟା ମାସ ଫଲୋ କରିବା ପରେ ନିଶ୍ଚୟ ଆପଣଙ୍କର ଓଜନ କିଛି ନା କିଛି ତ ବଢ଼ିଥିବ, 5ରୁ 7 କିଲୋ ନିଶ୍ଚୟ ବଢ଼ିଥିବ। ଆଶା କରୁଛି ମୋର ଯେଉଁ ଦର୍ଶକ ଏଇ କୋଶ୍ଚିନ୍ଟା ମୋତେ ପଠାଇଥିଲେ ଯେ ତାଙ୍କର ୱେଟ୍ ଗେନ୍ ହେଉନି, 50 କେଜିରେ ଅଟକିଛନ୍ତି ଏବଂ ତାଙ୍କର କ'ଣ କରିପାରିବେ ସିଏ, ତେଣୁ ସିଏ ତାଙ୍କର ଆନ୍ସର୍ଟା ପାଇଯାଇଥିବେ। ତାଙ୍କ ଭଳି ଯେଉଁମାନଙ୍କର ବି ଏଇ ଇସ୍ୟୁ ରହିଛି ବି, ସେମାନେ ବି ନିଶ୍ଚୟ ଏ କ୍ୱେଶ୍ଚନ୍ର ଆନ୍ସର୍ ପାଇଯାଇଥିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ଆଦୌ ଭୁଲନ୍ତୁନି। ଯଦି କୌଣସି ଡାଉଟ୍ ଅଛି ବି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।